ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ମୂଳ ଅଙ୍କ 6 ଥିବା ବ୍ୟକ୍ତି। ତାହେଲେ ମୂଳ ଅଙ୍କ 6 କାହାର ଥାଏ ନା, ଯାହାର ଜନ୍ମ 6 ତାରିଖ, 15 ତାରିଖ କିମ୍ବା 24 ତାରିଖରେ ହେଇଥାଏ, ତାର ମୂଳ ଅଙ୍କ 6 ଥାଏ। ଆଉ ମୂଳ ଅଙ୍କ 6 ହେଲା ଶୁକ୍ର ଗ୍ରହଙ୍କର। ଶୁକ୍ର ଗ୍ରହ ଯାହାକୁ ପ୍ରେମ ଓ ଶାନ୍ତିର ଗ୍ରହ ବୋଲି କୁହାଯାଏ। ଯଦି ପ୍ରେମ କ'ଣ ଶିଖିବାର ଅଛି, ତାହେଲେ ଏଇ ଅଙ୍କ ଥିବା ବ୍ୟକ୍ତିମାନଙ୍କୁ ଶିଖ, କାହିଁକି ନା ୟାଙ୍କର ଗ୍ରହାଧିପତି ରହିଲେ ଶୁକ୍ର। ଯେତେବେଳେ କଥା ପ୍ରେମ ବା ପ୍ରଣୟ ବିଷୟରେ ଆସେ, ମୂଳ ଅଙ୍କ 6 ଥିବା ବ୍ୟକ୍ତିମାନେ ଭାରି ମନମୁଗ୍ଧକାରୀ ଏବଂ ମ୍ୟାଗ୍ନେଟିକ୍ ହେଇଥାନ୍ତି ବା ଚୁମ୍ବକୀୟ ଯେଉଁଟା କୁହନ୍ତି, ଚୁମ୍ବକୀୟ ହୋଇଥାନ୍ତି। କିଛି ମୂଳ ଅଙ୍କ 6 ଥିବା ବ୍ୟକ୍ତିମାନେ କଥାରେ ଏପଟ ସେପଟ କରନ୍ତି ଏବଂ ସେମାନେ ବିବାହ ପରେ ମଧ୍ୟ ଅନ୍ୟ ସହ ପ୍ରେମ ସମ୍ପର୍କ ରଖିଥାନ୍ତି। କିନ୍ତୁ ସେଠି ପୁଣି ଦେଖିବାକୁ ପଡ଼ିବ ସେମାନଙ୍କର ଶୁକ୍ର ତାର ପୋଜିସନ କ'ଣ ଅଛି ତାଙ୍କର ଜାତକରେ। ନେକ୍ସଟ, ଏହା ସେତେବେଳେ ହୁଏ ଯଦି ମୂଳ ଅଙ୍କ 6 ଥିବା ବ୍ୟକ୍ତି ତା ପାର୍ଟନର ସହିତ ଇମୋସନାଲି ଆଟାଚ ନଥାଏ। ଯଦି ଇମୋସନାଲି ଆଟାଚ ଅଛି, ଦେନ୍ ଏସବୁ ହବନି। ଏହି ବ୍ୟକ୍ତିମାନଙ୍କ ପାଇଁ ଏହା ନିଶ୍ଚିତ ଆବଶ୍ୟକ ଯେ ମେଣ୍ଟାଲି ଆଉ ଇମୋସନାଲି ନିଜ ବିବାହ ସହିତ ଜଡ଼ିତ ରହିବ। କାହିଁକିନା ଯଦି ସେ ଜିନିଷ ନ ହେଉଛି, ତାହେଲେ ମେ ବି ଏମାନଙ୍କର ବିବାହ ବାଦ ବି ଅଲଗା ଲୋକ ସାଙ୍ଗରେ ସମ୍ପର୍କ ରହିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ମୂଳ ଅଙ୍କ 2 ପରି ମୂଳ ଅଙ୍କ 6 ବି ସେକ୍ସକୁ ଏତେ ଗୁରୁତ୍ୱ ଦିଅନ୍ତି, ମତଲବ ଏମାନଙ୍କ ଶାରୀରିକ ସୁସଙ୍ଗତି ଅପେକ୍ଷା ବୈବାହିକ ସମ୍ପର୍କକୁ ଏମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ତାଙ୍କର ମତଲବ ନାହିଁ, କିନ୍ତୁ ବୈବାହିକ ଜୀବନକୁ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି ଫିଜିକାଲ ଆଟାଚମେଣ୍ଟ ଅପେକ୍ଷା। ସାଧାରଣତଃ ମୂଳ ଅଙ୍କ 6 ଥିବା ବ୍ୟକ୍ତିମାନଙ୍କର ଟିକେ ବିମୋହନକାରୀ ବ୍ୟକ୍ତିତ୍ୱ ଥାଏ। କାହାକୁ ବି ଇଜିଲି ଚେଞ୍ଜ କରିଦେଇପାରିବା, ଯାହା ଯୋଉଟା କୁହନ୍ତି ସିଡ୍ୟୁସ୍ କରିବା, ଆରାମସେ ସିଡ୍ୟୁସ୍ କରିଦେଇ ପାରନ୍ତି ଏମାନେ। ସେଇଥିପାଇଁ ବିପରୀତ ଲିଙ୍ଗର ବ୍ୟକ୍ତିମାନେ ସର୍ବଦା ଏମାନଙ୍କ ସରାଉଣ୍ଡିଂ ବା ଚତୁଃପାର୍ଶ୍ୱରେ ରହୁଥାନ୍ତି। ଏମାନଙ୍କର ଅନ୍ୟକୁ ଆକର୍ଷଣ କରିବାର ସାମର୍ଥ୍ୟ ଏମାନଙ୍କ ପାର୍ଟନରକୁ ଟିକେ ଈର୍ଷା କରାଇଦିଏ। ନିହାତି ଯିଏ ମନୁଷ୍ୟ ହବ। ଏମାନେ ସାଧାରଣତଃ କାମାସକ୍ତ ଏବଂ ରତି କ୍ରୀଡ଼ାରେ ପାରଙ୍ଗମ ଥାନ୍ତି, କାରଣ ଶୁକ୍ର ରହିଲେ, ଯେହେତୁ ଶୁକ୍ର ରହିଲେ ଗ୍ରହାଧିପତି, ତାଙ୍କର ଅଙ୍କର ଅଧିପତି, ଏ ଜିନିଷ ରହିବ। ତ ଇଏ ଥିଲା ଆମର ମୂଳ ଅଙ୍କ 6 ଥିବା ବ୍ୟକ୍ତି, ଯାହାର ଜନ୍ମ 6, 15 କିମ୍ବା 24 ତାରିଖରେ ହୋଇଥିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ମୂଳ ଅଙ୍କ 7 ଥିବା ବ୍ୟକ୍ତି। ଟିକେ ରୁହ, ଯିବା ଆଗରୁ ସାଇଟ୍ରେ ଗୋଟେ ଅଛି ସବସ୍କ୍ରାଇବ୍। ଯେଉଁମାନେ ନୂଆ ଆସିଛ, ସାଇଟ୍ରେ ଅଛି ସବସ୍କ୍ରାଇବ୍, ତାକୁ ମାରିଦିଅ। ପ୍ଲସ୍ ଗୋଟେ ଦେଖେଇବ ବେଲ୍ ବଟନ୍, ତାକୁ ମାରିଦିଅ। କାହିଁକିନା କେବଳ ସବସ୍କ୍ରାଇବ୍ କଲେ ସିଏ ବେଳେବେଳେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, କିନ୍ତୁ ଯଦି ବେଲ୍ ବଟନ୍ଟା ମାରିଦେଉଛ, ତାହେଲେ ତମ ପାଖକୁ ସଦାବେଳେ ନୋଟିଫିକେସନ୍ ଯିବ। ପ୍ଲସ୍ ମୁଁ ଦେଖୁଛି ଭ୍ୟୁ ହେଉଛି, କିନ୍ତୁ ଲାଇକ୍ ଆସୁନି। ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ତ ଦିଅ, ଆଉ ଯଦି କିଛି କମେଣ୍ଟ ଦେବ ତ ଆହୁରି ଭଲ। ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତମ ଫ୍ରେଣ୍ଡ ସର୍କଲରେ ତାକୁ ସେୟାର କର। ହେଇପାରେ କାହାର ଦରକାର ଥିବ, କିନ୍ତୁ ସେ ଜାଣିନଥିବ। ସୋ ତାକୁ ସେୟାର କର, ଲାଇକ୍ କର, କମେଣ୍ଟ କର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।